ପଚାରିବୁ ଯେ କ'ଣ ପାଇଁ ଆସିଛନ୍ତି, କାହା ପାଇଁ ଦୀପ ଜାଳୁଛନ୍ତି। କିଛି କହିବାକୁ ଚାହିଁବେ ଆପଣ? କ'ଣ ପାଇଁ ଆସିଛନ୍ତି, କାହା ପାଇଁ ଦୀପ ଜାଳୁଛନ୍ତି? ଏଇଟା କ'ଣ? କିଛି ତ କୁହନ୍ତୁ, ଆମେ ଜାଣିବୁ କେମିତି? କାଶ କହିଲେ କାଳେ ଶୁଣିଦେବେ। ନା, ଏବେ ଟିକେ କହିଲେ ଶୁଣିଦେବେ ନା, କହୁନାହାନ୍ତି ଟିକେ।
ଗାଇସ୍, ଆମ ପଣ୍ଡା ଆଜି ଫାର୍ଷ୍ଟ ଟାଇମ୍ କରିଛି ଜାଗର, ପୁଣି ନିର୍ଜଳ ଉପବାସ।
ଆଉ କମେଣ୍ଟରେ କହିବେ ଆମ ମନ୍ଦିର କେମିତି ଲାଗୁଛି, ହେଲା।
ପଣ୍ଡା ବାବୁ ଫାର୍ଷ୍ଟ ଟାଇମ୍।
ଆମେ ଏବେ ଦୀପ ଜାଳୁଛୁ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, କେହି ଭଗବାନଙ୍କୁ ଡାକୁନାହାନ୍ତି। ସମସ୍ତେ ଖାଲି ଡିଜିଟାଲ ଦୁନିଆ ହେଇଗଲାଣି ନା, ସେଥିପାଇଁ କି।
ବେଶୀ କଥା କହିବୁନି।
ଦେଖିବ, ସବୁ ଗୋଟିଏ ପ୍ରକାର ଫଟୋ।
ନାଇଁ ନାଇଁ।
ଖାଲି ଏମିତି।
ବନ୍ଦ କର।
ଶୁଭ ଜନ୍ମଦିନ ଟିକେ କହିଲୁ, ମୁଁ କହିଲି ମତେ ସରିବନି।
କଣ? ଆରେ, ତାର ଜୀବନଠୁ ଭଲ ଶୁଭ ଚିନ୍ତକ ହେଲା ମୁଁ, କିନ୍ତୁ ସେ ମତେ ସଜୁଛି। କଣ କହିଲୁ? କି ଦୁଃଖ, କି ଦୁଃଖ ମୋର, କି ଦୁଃଖ।
ତମ ଦି ଜଣଙ୍କୁ ଆଠଣା ପଇସାରେ ଖରାପ ଲାଗୁନି ଗୋଟେ ମନ୍ଦିରରେ ବସିକି?
କଣ ନମସ୍କାର? ନାଇଁ, ମୁଁ ପାପି ନୁହଁ ନା।
ପ୍ରଭୁ ବି ଏମାନଙ୍କୁ ମାରିବେନି। ପ୍ରଭୁ କହିବେ ସେ ନର୍କରେ 2-4 ବର୍ଷ ଘାଣ୍ଟି ହୁଅନ୍ତୁ, ତାପରେ ଯାଇକି ମୁଁ ମାରିବି। ଭକ୍ତି କରୁଛି। ଭକ୍ତିର ପରିଣାମ ଠିକ ଥିବ।
କଣ କହୁଛୁ ଜି? ଲୋକ କଣ ଭାବିବେ କହିଲୁ, ଆମେ ଓଷା କରୁନି, ଷ୍ଟାଇଲ ମାରିବା। ପାପ ଭୋକ କରିବା କଥା କହିବୁନି। ମହାଦୀପ ଉଠୁ, ଖାଇବା, ପ୍ରସାଦ ହେଇଛି, ଖାଇକି ଯିବା।
ଜୀବନର ଗୋଟିଏ ଲକ୍ଷ୍ୟ ମହାଦେବ।
ହର ହର ମହାଦେବ।
ଓମ୍ ନମଃ ପାର୍ବତୀ ପତୟେ।
ଓମ୍ ନମଃ ଶିବାୟ। 11ଟା ହେଇଯିବ, 11:30 ଭିତରେ ଆମେ ପ୍ରସାଦ ଖାଇକି ଯିବା। ଲୋକ କହନ୍ତି ନା, ପ୍ରସାଦ ଖାଇକି ଯିବା କଥା ନୁହେଁ, ଟିକେ ଆମେ ଖାଇଦଉ।
ତାକୁ ଭୋକରେ ତା ମୁଣ୍ଡ ବିନ୍ଧିଲାଣି।
ମହାଦୀପ ଉଠିଲେ ଖାଇବା, ମହାଦୀପ ଉଠିଲେ ଖାଇବା ଯେ, କିନ୍ତୁ ଜଣେ ଜଣେ ଅରୁଆ ଭାତ ତ ଖାଆନ୍ତିନି, ଫଳ ଭାତ ଖାଇକି ରହନ୍ତି। ଆମେ କଣ କରିବା?
ମୁଁ କିଛି ଛେପ ବି ଢୋକିନି।
ମୁଁ ବି ଛେପ ଢୋକିନି, କିନ୍ତୁ ପ୍ରସାଦ ଖାଇବା ନା ଖାଇବାନି?
ଖାଇ ଦେଇକି ଯିବା।
ଖାଇଦେଇକି ଯିବା।
ଖାଇବାରେ ଟିକେ ଲୋଭ ରହୁଛି ଆଉ।
ଖାଇଦେବା, ମୋର ବି ସେଇ ଇଚ୍ଛା।
ଆମେ ଗଲା ବେଳକୁ ଏ ଲୋକ ସବୁ ଭର୍ତ୍ତି ହେଇଯାଇଥିବେ।
ହଁ।
गले में जिसके नाग, सर पे गंगे का निवास, जो नाथों का है नाथ भोलेनाथ जी।
करता पाप का विनाश कैलाश।